ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ସତ୍ୟନାରାୟଣ। କ୍ଷୁଧା ତୃଷା ସବୁ ଦୂର ହେଲା ରେ।
ଲେଖିଲେ ମାରାରି ହାରାରି ପତତ୍ରୀ ପତ୍ରେ।
ଭାରତର ଉତ୍କଳର ଉତ୍ତର ଭବିଷ୍ୟତ ଉତ୍ତର ଦାୟାଦ ମୋର ସମସ୍ତ କୁଣା କୁଣି ପୁଅ ଝିଅ।
ଲାଇନି ମାରିକି ଟିକ୍ ଟିକ୍ ସଟ୍ ସଟ୍।
ର ର ର। ପ୍ରଭାକର, ଗୋଳମାଳ କରିବାର ପରିସରରେ ନୁହଁ, ଗୋଳମାଳ କରିବାର କ୍ଷେତ୍ର ମଧ୍ୟରେ ନୁହଁ।
କଣ ଦରକାର?
ସଂକିରି ଗ୍ରାମବାସୀମାନଙ୍କ ମିଳିତ ଆନୁକୂଲ୍ୟରେ ଆପଣମାନଙ୍କ ଭଳି ବିଜ୍ଞ ମହଜ୍ଜନମାନଙ୍କ ଆଗୋଳିରେ ଆୟୋଜିତ ହେଉଥିବା ପଞ୍ଚରାତ୍ର ଭିତ୍ତିକ ବାଦପାଲା ମହାମହୋତ୍ସବ ମହାପ୍ରଭୁ ସତ୍ୟନାରାୟଣଙ୍କର ଅହେତୁକୀ କୃପାରୁ ନିର୍ବିଘ୍ନ ଭାବରେ ଆଜି ଚତୁର୍ଥ ରଜନୀର ପ୍ରଥମ ପର୍ଯ୍ୟାୟରେ ପଦପାତ କରିଛି। ହେ ବରେଣ୍ୟ ଆତ୍ମତତ୍ତ୍ୱବିତ୍ ଜ୍ଞାନୀମାନେ, ଆଜିର ଚତୁର୍ଥ ରଜନୀର ସାନ୍ଧ୍ୟ ଅଧିବେଶନକୁ ଆପଣମାନଙ୍କ ଭଳି ବିଜ୍ଞ ମହଜ୍ଜନମାନଙ୍କ ଚରଣାରବିନ୍ଦ ତଳେ ଜଣେ ସାରସ୍ୱତ ସେବକ ଭାବରେ ଅର୍ଘ୍ୟ ଦେବାକୁ ଯିବା ବେଳେ ପାଲା କଳାକାରମାନଙ୍କର ନୀତି ନୈତିକତାକୁ ରକ୍ଷା କରିବାକୁ ଯାଇ ପାଲା କଳାର ସାମ୍ବିଧାନିକ ଦାୟିତ୍ୱବୋଧକୁ ଆଖି ଆଗକୁ ଆଣି ତଥା ଏ ପାଲା ରାଜ୍ୟର ପୂର୍ବଶ୍ରୀମାନଙ୍କ ପଦାଙ୍କ ଅନୁସରଣ କରି ଗାଇଛି ଗୋଟିଏ ଆଶିଷବାଚକ ମଙ୍ଗଳାଚରଣ ଶ୍ଲୋକ।
କାହିଁକି ଗାଇଲେ?
ପ୍ରଭାକର, କଥିତ ମଙ୍ଗଳାଚରଣ ଶ୍ଲୋକର ଭାବାର୍ଥ ଅନୁସାରେ, ତତ୍ତ୍ୱାର୍ଥ ଅନୁସାରେ ଯେଉଁ ଦେବତା ବା ଯେଉଁ ଦେବୀ ଆଜି ଏ ଆସ୍ଥାନ ମଣ୍ଡପରେ ବିରାଜିତ ହେବେ, ସେଇ ପ୍ରଭୁ ଆଜି ସମସ୍ତଙ୍କୁ କରିବେ କଲ୍ୟାଣ। ବିଗତ 3 ଦିନରେ ମୁଁ ଯେଉଁଭଳି ଭାବରେ ମଙ୍ଗଳାଚରଣ ପଢିଥିଲି, ଆଜି ଟିକେ ମଙ୍ଗଳାଚରଣ ଯୋଉ ପାଠ କରିଛି, ଯୋଉ ଶ୍ଲୋକଟି, ସେ ଟିକେ ତାର ବ୍ୟତିକ୍ରମ। ପ୍ରଭାକର, ଏ ମଙ୍ଗଳାଚରଣ ଶ୍ଲୋକରେ ସିଧାସଳଖ ଭାବରେ କୌଣସି ଦେବତା ବା କୌଣସି ଦେବୀଙ୍କର ସନ୍ଧାନ ଆପଣମାନଙ୍କ ଆଗରେ ଉପସ୍ଥାପିତ ହେଇନି।
କେମିତି ହେଇଛି?
ଏ ଶ୍ଲୋକଟିର କବି ବା କର୍ତ୍ତା ହେଲେ ଭାରତୀୟ ସଂସ୍କୃତ ସାହିତ୍ୟ ଜଗତର ଅମ୍ଳାନ ଧ୍ରୁବତାରା ମହାକବି ଶେଷ କୃଷ୍ଣ। କବି ଶେଷ କୃଷ୍ଣଙ୍କର ରଚନା ପାଟବତା ଆପଣ ଟିକେ ମନନଶୀଳ ହେଇ ଲକ୍ଷ୍ୟ ଦେବେ। ମହାକବି ଶେଷ କୃଷ୍ଣ ଏଇ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ କେତେ ଗୁଡ଼ିଏ ପ୍ରଶ୍ନ ଗୁଚ୍ଛ ଆପଣମାନଙ୍କ ଆଗରେ ଆଜ୍ଞା ଉପସ୍ଥାପିତ କରିଛନ୍ତି। ଆପଣମାନେ ସମସ୍ତେ ଜଣେ ଜଣେ ଚିହ୍ନରା ଗ୍ରାହକ, ଆପଣମାନେ ସମସ୍ତେ ଜଣେ ଜଣେ ବିଦ୍ୱାନ। ମାଲୋ, ଏଇ ଯୋଉ ପ୍ରଶ୍ନ ଗୁଡ଼ିକ କବିଙ୍କ ରଚନା ଶୈଳୀରେ ଆପଣମାନଙ୍କ ଆଗରେ ଉପସ୍ଥାପିତ ହେଲା, ଆପଣମାନେ ଟିକେ ମସ୍ତିଷ୍କ ଚାଳନା କରିବେ, ମାନସିକ କସରତ କରିବେ। ଯେ ଉତ୍ତର ଧାର୍ଯ୍ୟ ହବ, ସେ ଉତ୍ତର ଅନୁସାରେ ଆସିବେ ଠାକୁର। ତେବେ ମୁଁ ବିଳମ୍ବ କରିବି ନାହିଁ। ମହାକବି ଶେଷ କୃଷ୍ଣଙ୍କ ବିରଚିତ ମଙ୍ଗଳାଚରଣ ଶ୍ଲୋକ ପ୍ରଥମ ପ୍ରଶ୍ନ ପରେ କବି ଜିଜ୍ଞାସା କରେ ମାରାଇ। ପ୍ରଭାକର, ସେମିତି ବଦୁଲିଆଣି କରିବୁ ନାହିଁ।
ନାଇଁ ଆଜ୍ଞା, ମୁଁ ଖାଲି ବୁଝିବା।
ଓଡ଼ିଆ କହିଲେ 17 ଠେଇଁ ଘୁଣ୍ଟିବୁ।
ଆଜ୍ଞା।
ମତେ ପୁଣି ଇଂରାଜୀରେ ପ୍ରଶ୍ନ ପଚାରୁଛୁ?
ନା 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 ନା, ଓଡ଼ିଆ ଲାଗିଲେ ଇଂଲିଶ।
ପ୍ରଭାକର, ମାରାରି।
ମାରାରି।
ବୁଝିପାରୁଛୁ? ପରେ ଇଏ ହଉଛି ଗୋଟେ ସନ୍ଧି ଶବ୍ଦ।
ତାର କଣ କରିବା?
ଟିକେ ସନ୍ଧି ବିଚ୍ଛେଦ କରିବେ।
ତାର କରିଦିଅନ୍ତୁ ସାରେ।
ମାର ଯୁକ୍ତ ଅରି ସମାନ ମାରାରି। ମୋଟାମୋଟି ଭାବରେ ମହାକବି ଶେଷ କୃଷ୍ଣ ଆପଣମାନଙ୍କ ଆଗରେ ଆଜ୍ଞା ବିନୀତ ଭାବରେ ପ୍ରଶ୍ନ କଲେ, ମାର ଅରି କିଏ? କଣ ହେଲା? ପ୍ରଭାକର, ଇଏ ଯୋଉ ଶେଷ କୃଷ୍ଣଙ୍କ ପ୍ରଶ୍ନ, ତୁ ତାକୁ ବୁଝିଗଲୁ, ସରଳ ଅର୍ଥ ବାବୁମାନଙ୍କ।
ଦେହ ଭଲ ନାହିଁ। ଏ ତ ଅନବରତ ଆପଣଙ୍କ ଦୟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତଣ୍ଟି ବି ଟିକେ ଆଜି ଭଲ ନାହିଁ।
ଆଜ୍ଞା।
ତୁ ଯଦି ବୁଝେଇ ଦବୁ, ତାହେଲେ ମୁଁ ଟିକିଏ ବିଶ୍ୱାସ କରିବି ଯେ ବାବାଙ୍କୁ ବୁଝେଇ ଦେଲୁ ମହାରାଜ।
ସାଇଡ ହେଇଯାନ୍ତୁ।
ତୁ ଭଲ ଭାବରେ ପ୍ରଶ୍ନକୁ ବୁଝିଛୁ ତ? ମାର।
ମାର ଅରି କିଏ?
ତାହେଲେ ବୁଝା, କହ।
ଟିକେ ସାଇଡ ହେଇଯାନ୍ତୁ, ମୁଁ ପ୍ରାକ୍ଟିକାଲ ଦେଖେଇଦେବି। ମୋର ଥିଓରି ଉପରେ କାମ ନାହିଁ।
ପ୍ରାକ୍ଟିକାଲରେ ଦେଖେଇଦେବୁ।
ପ୍ରାକ୍ଟିକାଲ ସବୁ ଦେଖେଇଦେବି।
ଦେରି କରୁନି, କହ।
ମାର ଶରୀର ଥିର ଏ ପ୍ରଶ୍ନରେ ସୁଧି ହେଇଯିବ। ମାର, ମୁଁ ଦେଖାଇ ଯାଉଛି ପ୍ରଶ୍ନର ଉତ୍ତର ପ୍ରାକ୍ଟିକାଲ ଭାବରେ। ମାର।
ଆରେ ହେ, ମାର କିଏ?
ଛାଡ଼, ଛାଡ଼, ଛାଡ଼।
ଏ ପ୍ରଶ୍ନ ସହାରେ ମୁଁ କହିଲା ବେଳେ ତୁ ମୋ ବାୟକ ପୁଅକୁ କାହିଁକି ତିନି ଚଟକଣି ମାରିଲୁ?
ମୁଁ କାହିଁ ମାରିବି? ସେ ମୋ ସାନ ଭାଇ ଭଳିଆ। ସେ ଦିନ ରାଗ ଥିଲା, ସେ କଥା କିଛି ନୁହଁ। ମୁଁ ସେ କଥା ଭାବିନି। ନା ନା, ମୁଁ କେମିତି ମାରିବି?
ତାହେଲେ କଣ ଉତ୍ତର ଦଉ?
ମାର ମାର କହିଲେ ମୁଁ ମାରିବି।
ମତେ ମୁହଁରେ କହିବା କେତେ ପରିସ୍ରା ନା, ମୁଁ ତାକୁ ମାରିବି।
କୁହନ୍ତୁ। ବେଶ।
ମୋ ଉତ୍ତର ମତେ କଣ ମିଳିଲା?
ହରି ବୋଇଲେ ଶତ୍ରୁ ଯୁକ୍ତ ହରି, ହରି ବୋଇଲେ ଶତ୍ରୁ। ସିଏ ମୋର ଶତ୍ରୁ ହେଇଗଲା, ମୁଁ ତା ଶତ୍ରୁ ହେଇଗଲା।
ଆରେ ନିର୍ଲଜ!
ନିର୍ଲଜ, ନିର୍ଲଜ।
ଏଇ ଅର୍ଥ ଏ ସଙ୍ଗୀତ ଭଳି ପବିତ୍ର ମଞ୍ଚରେ ତୁ ବାବୁ ଆଉ ବାବୁମାନେ ବୁଝିବେ ହେଇଯିବେ। ପ୍ରଭାକର, ମାର ମାର କହିଲେ ତୋ ବୁଦ୍ଧି ଥିଲା ଭିତରେ ତୁ ଯାହା ବୁଝିଛୁ ଠିକ ଯେ ସେଠି ଏ ଅର୍ଥଟା ନୁହଁ। ପ୍ରଭାକର, ମାର ଜଣେ ଦେବତାଙ୍କୁ ମଧ୍ୟ ଆଜ୍ଞା ସଂସ୍କୃତ ଭାଷାରେ କୁହାଯାଏ ମାର। ସେ କିଏ? ସେ ହେଲେ କାମର ଦେବତା କନ୍ଦର୍ପ। ପ୍ରଭାକର, ହରି ହରି ବୋଇଲେ ଶତ୍ରୁ। କନ୍ଦର୍ପର ଶତ୍ରୁ କିଏ? କନ୍ଦର୍ପ ଶତ୍ରୁ କିଏ? ଉଡ଼ି ଆସିବ ପୁରାଣ। କନ୍ଦର୍ପ ଶତ୍ରୁ କିଏ? ଏ କର୍ମ କର୍ମଦାୟକ ପ୍ରଭୁ ଆସୁ। କନ୍ଦର୍ପର ଶତ୍ରୁ ସେ ଯେ ଅଟନ୍ତି। ସଂକ୍ଷିପ୍ତ ଭାବରେ ମଙ୍ଗଳାଚରଣ ଆମକୁ ଶେଷ କରିବାକୁ ପଡ଼ିବ। କନ୍ଦର୍ପର ଶତ୍ରୁ ହେଲେ ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଭଗବାନ ଶିବ। ଭଗବାନ ସବୁ ଅଛନ୍ତି, ବସିଛନ୍ତି। ମା ମାନେ ମୋର ସବୁ ଶୁଣୁଛନ୍ତି ଆଜିର ପାଲା। ମହାନା ଖାଲି କହିଲା, କନ୍ଦର୍ପର ଶତ୍ରୁ ହଉଛନ୍ତି ଭଗବାନ ମହାରୁଦ୍ର ଶିବ। ତେବେ କନ୍ଦର୍ପର ଶତ୍ରୁ ଶିବ କାହିଁକି ହେଲେ? ଆପଣମାନେ ଏ ତତ୍ତ୍ୱ ଜାଣନ୍ତି। ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ କହିଯାଉଛି। ଯେତେବେଳେ ଦେବତାମାନଙ୍କ ଅନୁରୋଧରେ ଶିବ ପାର୍ବତୀଙ୍କ ମିଳନ କରିବା ପାଇଁ ଅନୁପ୍ରେରିତ ହୋଇଥିଲେ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା, ଏକ କନ୍ଦର୍ପ ଯାଇ ଶିବ ପାର୍ବତୀଙ୍କ ମିଳନ କରିବା ଅବସରରେ ଏପରେ ଶିବଙ୍କ କ୍ରୋଧର ଶିକାର ହୋଇଥିଲା। ମହାକବି କବିକୁଳଗୁରୁ କାଳିଦାସ ଏକଥା ମହାକାବ୍ୟ କୁମାର ସମ୍ଭବରେ ଲେଖନ୍ତିନି, କ୍ରୋଧଂ କ୍ରୋଧ ସଂହର ସଂହରତି। ଯାବତ ଯକ୍ଷେ ମରୁତାନ୍ତରନ୍ତି। ତାବତ ସନ୍ଧି ଭବେତ ଜାନା। ଭସ୍ମାବଶେଷ ମଦନମୁଖ ପରେ ଶିବଙ୍କ ତୃତୀୟ ନାମରୁ ଅଗ୍ନିକଣା ଜାତ ହେଇ କବି କୁଳଗୁରୁ କାଳିଦାସଙ୍କ ବିରଚିତ ମହାକାବ୍ୟ କୁମାର ସମ୍ଭବ ଯାହା ପ୍ରମାଣିତ କରେ, କନ୍ଦର୍ପ ଭସ୍ମୀଭୂତ ହେଇଥିଲେ। ଆଜ୍ଞା, ଜଣକ ଦ୍ୱାରା ଜଣେ ଯଦି ଜୀବନର ଅନ୍ତିମ କ୍ଷଣରେ ପହଞ୍ଚିବ ବା ଭସ୍ମୀଭୂତ ହବ, ତାହେଲେ ସେ କଣ ତାର ମିତ୍ର ହବ ପରେ? ତେଣୁ କନ୍ଦର୍ପ ଶିବଙ୍କ ଦ୍ୱାରା ଭସ୍ମୀଭୂତ ହେଇଥିବାରୁ ଧନରେ କନ୍ଦର୍ପର ଶତ୍ରୁ ହେଲେ ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଶିବ। ପ୍ରଥମ ପ୍ରଶ୍ନର ଉତ୍ତର ତୁ ପାଇଲୁ ଭଗବାନ ଶଙ୍କର ବା ଭଗବାନ ଶିବ। ଦ୍ୱିତୀୟ ପ୍ରଶ୍ନ, ମହାକବି ଶେଷ କୃଷ୍ଣ ଜିଜ୍ଞାସା କଲେ, ହାରାଇ ସେଇ ଯୋଉ ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଶିବ, ସେ ଗଳାରେ କାହାକୁ ହାର କରନ୍ତି? ଏଇଟା ଅଳ୍ପ ଦିନ ମରିବ। ଶିବ ଭଗବାନଙ୍କୁ ଥଟ୍ଟା କଲାଣି, କହୁଛି ଶିବ ଗଳାରେ ହାର କରନ୍ତି ନାଲୁଆ ଧଣ୍ଡ। ପ୍ରଭାକର, ମନ ଦେଇକିରି ଧାରିଏ ଶୁଣ।
ମୁଁ ଦେଖି ନାହିଁ ସେଦିନ।
ଶିବଙ୍କ ଗଳାରେ ହାର ହେଇଛି କିଏ କୁହ? ବଡ ଭାଇ ହୁଏତ ମତେ ଏଠି କହୁନାହାନ୍ତି, ବେଳେ ମତେ ସମାଲୋଚନା କଲାବେଳେ କହନ୍ତି, ଏଗୁଡାକ ଦେଇ ପାଠ ହବନି, ଇଏ ନାଟୁଆ। ଆଜ୍ଞା, ଆମ ଠେଇ ଗୋଟେ ନାଟୁଆ ମୋହର ବାଜିଛି ସାରେ। ଓଡ଼ିଶାରେ ଯଦି 100 ଯାତ୍ରା ପାର୍ଟି, ସେ 100 ଯାତ୍ରା ପାର୍ଟିରୁ 98ଟା ଯାତ୍ରା ପାର୍ଟି ହଉଛି ଆମ ଜଗତସିଂହପୁର, ଆଉ ଦିଟା କୋଉଠି କାଁ ଭାଁ। ଯେହେତୁ ନାଟୁଆ ଅଞ୍ଚଳ ଲୋକ ଆମେ ଜଗତସିଂହପୁରିଆ, ଆମ ଠେଇ ବାଜିଛି ଗୋଟାଏ ମୋହର, ନାଟୁଆ ମୋହର। କିନ୍ତୁ ପ୍ରଭାକର, ଇଏ ତ୍ରିଜଗତର ପ୍ରଥମ ନାଟୁଆ କଣ ଆମେ?
ଆଉ ତାହେଲେ କିଏ?
କିଏ? ସେଇ ଭଗବାନ ଶଙ୍କର, ଭଗବାନ ଶିବ। ତେଣୁ ତାଙ୍କର ଗୋଟିଏ ନାଁ ହଉଛି ନଟରାଜ। ଯଦି ପ୍ରଥମ ନାଟୁଆ ହେଲେ ଶିବ, ତାଙ୍କ ଗଳାରେ ହାର ହେଇଛି କିଏ? ଏ କଥା ପ୍ରମାଣ ଦେବା ପାଇଁ ଗୋଟେ ନାଟୁଆ ଗୀତ ଦରକାର। ଯଦି ନାଟୁଆ ଗୀତ ଧାରିଏ ଆଜି ଏ ପବିତ୍ର ସଂକୀର୍ତ୍ତନରେ ମହାନା ଗାଇବ, ତାହେଲେ ଜଣେ ନାଟୁଆ କବି ମା ଦରକାର। ସେ ନାଟୁଆ କବି କିଏ? ନାଟବାଲା ଯେତେବେଳେ ଦୀର୍ଘ ନିଶ୍ୱାସ ପକଉଥିଲେ, ନାଟବାଲା ଯେତେବେଳେ ମଞ୍ଚ ପାଉନଥିଲେ, ନାଟବାଲାଙ୍କୁ ଯେ ନୂତନ ରାହା ଦେଖେଇଲେ, ନୂତନ ଦିଶା ନିର୍ଦ୍ଦେଶ କଲେ, ସେ ଆଉ କେହି ନୁହଁ, ସେ ଜଣର କବି ନୁହଁ, ସେ ଗଣକବି, କ୍ରାନ୍ତିକାରୀ, ଚେତନା ସୃଷ୍ଟିକାରୀ ଗଣକବି ବୈଷ୍ଣବ ପାଣି। ପ୍ରଥମ ବା ମୁଖରେ ଲେଖନି ଚାଲିଛି। ଭଗବାନ ଶଙ୍କର, ଭଗବାନ ଶିବ, ତାଙ୍କ ଗଳାରେ ହାର ହେଇଛି କିଏ? କବି ଶେଷକୃଷ୍ଣଙ୍କ ପ୍ରଶ୍ନ। ମୋ ପାରିଆ କହୁଛି ଧନ୍ୟ। ଗଣକବି କଣ କହିଲେ? ଗୋଟାଏ ପଦ ଗୀତି ନାଟ୍ୟ ସୁର, ଗଣକବିଙ୍କ ଲେଖା ଇଏ ତାଦ୍ରିମି ତାଦ୍ରିମି ଦ୍ରିମି, ସେ ତ ତାଦ୍ରିମି ତାଦ୍ରିମି ଦ୍ରିମି ଡମରୁ ବାହାରେ।
ମୋ କଥା କେବେ ଭୁଲ ହବନି। କହିଥିଲି।
ପ୍ରଭାକର, ବଳଦ ଧର୍ମ ହେଇ ଦୀର୍ଘ ନିଶ୍ୱାସ ତ୍ୟାଗ କରୁଛି। ଏ ଗୀତ ପଦ ଗାଇଲା ପରେ ତୁ ପୁଣି ହସୁଛୁ, ହସୁଛୁ। ପ୍ରଭାକର, କାହିଁକି ବିଦ୍ରୁପ କଲୁ? କାହିଁକି ହସିଲୁ? କଣ ତୋ କଥା କି?
କଟି ମାଛ କର୍ମ ପରେ ସର୍ପ ଆଭରଣ।
ମାନେ?
ମୁଁ ବୁଝେଇ ଦଉଛି, ମୋ ବାବୁମାନଙ୍କୁ, ମୋ ପଣ୍ଡିତମାନଙ୍କୁ ବୁଝେଇ ଦଉଛି ଆଜ୍ଞା। ଧନଟା କଣ ଜନ୍ତୁ ନା ଗୋଟେ ସର୍ପ?
ଏ ସେ ବି ସର୍ପ।
ସର୍ପ।
କଥା ଗଣକବି ବୈଷ୍ଣବ ପାଣି ଲେଖିଲେ ପତିତଟେ ବ୍ୟାଘ୍ର ଚର୍ମ।
ତଳେ ସର୍ପ ଆଭରଣ, ଖଣ୍ଡଟା ଗୋଟେ ସର୍ପ।
ଯଦି ବୈଷ୍ଣବ ପାଣି ଜାଣିଥାନ୍ତେ ମହାବିନା ଦଳରେ ଗୋଟେ ଏମିତିଆ ଜ୍ଞାନ ଗର୍ଭ ପାଳିଆ ଅଛି, ତାହେଲେ ସେ ସାପ ନାଁଟାକୁ ଲେଖିଥାନ୍ତେ। ତୋ କହିବା କଥା ସର୍ପ ଧଣ୍ଡଟି ସାପ। ପ୍ରଭାକର, ଶିବଙ୍କ ଗଳାରେ ଯୋଉ ସାପ ହେଇଛି ହାର, ତା ଜାତି କଣ କୋଉ କବି ଲେଖିନାହାନ୍ତି? ସେ ସାପର ଜାତି କଣ ତାକୁ ଲେଖିବେ କିଏ? ଯିଏ ଆଜି ପ୍ରମାଣ ଦେବେ ସେ 32 ବର୍ଷ ଭାରତ ବର୍ଷରେ ବଞ୍ଚିଥିଲେ। 32 ବର୍ଷର ସୀମିତ ରହଣି କାଳ ଭିତରେ ଏଭଳି ଜ୍ଞାନର ଆଲୋକ ଢାଳି ଦେଇଗଲେ। ଆଜି ସେଇ ଆଲୁଅରେ କେବଳ ଭାରତ ନୁହଁ, ସମଗ୍ର ବିଶ୍ୱ ପରିଚାଳିତ ହେଉଛି। ସେ କିଏ? ଆଦି ଶଙ୍କରାଚାର୍ଯ୍ୟ ବୋଲେ ପାଞ୍ଚଟି ଶ୍ଲୋକ ଲେଖିଲେ ଶିବଙ୍କ ପାଇଁ। ସେ ହଉଛି ଗୋଟିଏ ଅମୂଲ୍ୟ ମଣି। ସେଇ ପାଞ୍ଚଟି ଶ୍ଲୋକକୁ ସାଂସ୍କୃତିକ ସାଧୁମାନେ କହନ୍ତି ଶିବ ପଞ୍ଚାକ୍ଷର ସ୍ତୋତ୍ରମ। ସେଇ ଶିବ ପଞ୍ଚାକ୍ଷର ସ୍ତୋତ୍ରର ଗୋଟିଏ ଶ୍ଲୋକ ମୁଁ ତୋ ପାଇଁ ପଢୁଛି। ଶିବଙ୍କ ଭିତରେ ଯୋଉ ସାପ ହାର ହେଇଛି, ସେ ସାପର ଜାତିଟା କଣ ଶଙ୍କରାଚାର୍ଯ୍ୟ ପ୍ରମାଣ ଦେଲେ। ନା ଟିକେ ସ୍ୱରରେ ଗା। ତାହେଲେ ସେ କିଏ? ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଜାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆଦି ଶଙ୍କରାଚାର୍ଯ୍ୟ ପ୍ରମାଣ ଦେଲେ ଶିବଙ୍କ ଗଳାରେ ଯୋଉ ସାପ ପଡ଼ିଛି, ସେ ସାପର ଜାତି ହଉଛି ନାଗ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆଜ୍ଞା ଗଲା। ମୁଁ ତୃତୀୟ ପ୍ରଶ୍ନ ଲେଖିଲେ କବି ହରି। ଶିବଙ୍କ ଗଳାରେ ହାର ହେଇଛି ଯୋଉ ନାଗ, ତାର ଅରିବା ଶତ୍ରୁ କିଏ? ସାପର ଶତ୍ରୁ କିଏ? ପ୍ରଭାକର, ତୃତୀୟ ପ୍ରଶ୍ନର ଉତ୍ତର ବୈନତେୟ ପକ୍ଷୀରାଜ ଗରୁଡ଼। ପରେ ଚତୁର୍ଥ ପ୍ରଶ୍ନ, ଏତିକି କହି ଆଜ୍ଞା ସମାଧାନ କରି ହରିବ ଦେବା, ଆଉ ଆଗକୁ ଯିବାନି। ସେଇ ଯୋଉ ସାପର ଶତ୍ରୁ ହେଲା ଗରୁଡ଼, ତାକୁ ପତ୍ର କରନ୍ତି କିଏ? ପତ୍ର ଶବ୍ଦର ଅର୍ଥ କଣ? ପତ୍ର କହିଲେ ଗଛ ପତ୍ର, ପତ୍ର କହିଲେ କରପତ୍ର। ଆଉ ଗୋଟେ ପତ୍ର ଏବେ ଆଉ ଚଳୁନି। ଏବେ ଆମେ ସମସ୍ତେ ହାଲୋ ହାଏ ବାଏ ବାଏ। ସମୟ ଥିଲା, ଯଦି କଲିକତାରେ ପୁଅ ଚାକିରି କରିଛି, ଇଏ ସଙ୍ଗୀରିଆ ବୁଢୀ ମା କି ବୁଢା ବାପା 15 ପଇସାରେ ଗୋଟେ ପୋଷ୍ଟକାର୍ଡ କିଣିକି ଆଜ୍ଞା ଦଉଥିଲା ଚିଠି, ଦଉନଥିଲା କି ଆଜ୍ଞା? କିନ୍ତୁ ସମୟ ବଦଳିଲାଣି, ଆଉ ପୋଷ୍ଟ କାର୍ଡ ଯୁଗ ନାହିଁ, ଏବେ ଫୋନ। ପରେ ଚିଠି ପତ୍ର, ଚଢେଇ ମାନଙ୍କ ଡେଣାକୁ ମଧ୍ୟ କହନ୍ତି ପତ୍ର। ଆଉ ପଞ୍ଚମରେ ଦେବାଦେବୀଙ୍କ ବାହନକୁ ମଧ୍ୟ କହନ୍ତି ପତ୍ର। ସାପର ଶତ୍ରୁ ଯେଉଁ ଗରୁଡ଼, ସେ ଗରୁଡ଼ କାହାଙ୍କର ବାହନ? ପ୍ରଭାକର, ଗୋଟା ପୁରୁଣା କାଳିଆ ଗୋଟେ ଚଉତିଶା ପଦ ମନେ ପଡୁଛି, କମଳ ଲୋଚନ ଚଉତିଶା।
ଆଜ୍ଞା, ଗରୁଡ଼ ବାହନ ନାରାୟଣଙ୍କର କୂଳରେ ଏକ ହାତୀ ହାତୀ ନୁହଁ, ଏକ ସାଥୀ ସାଥୀ ନୁହଁ, ତାହେଲେ ଗରୁଡ଼ କାହାଙ୍କର ବାହନ? ଆଉ ଗୋଟାଏ ପଦ ଆପଣଙ୍କ ଆଗରେ ଗାଇବି। ଏଥିରେ ଯିଏ ଏକ ପରେ ଭକ୍ତ କବି ସାରିଆ ସାରିଆ ଗୋଟାଏ ପଦ ପ୍ରମାଣ ଦେଲେ। ଗରୁଡ଼ କାହାଙ୍କର ବାହନ? ଏ ଗରୁଡ଼ ପଛରେ ଦେଖ ଦିଶୁଛି। ତେଣୁ ଆଜ୍ଞା, ଗରୁଡ଼ ବାହନ ହେଲା ବିଶ୍ୱ ଚିନ୍ତାମଣି ନାରାୟଣ। ଇଏ କଳିଯୁଗର ଆରାଧ୍ୟ ଦେବତା ଦାରୁ ବ୍ରହ୍ମ ଜଗନ୍ନାଥଙ୍କର। ପ୍ରଭାତ ଗୋଟିଏ ପଟରେ ହର, ଗୋଟିଏ ପଟରେ ହରି, ଆଉ ଆଗକୁ ଯିବାକୁ ବେଳ ନାହିଁ। ସେଇ ଯୋଉ ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଭଗବାନ ଶିବ ଏବଂ ବିଶ୍ୱ ଚିନ୍ତାମଣି ବିଶ୍ୱବ୍ୟାପକ ପରମ କାରୁଣିକ ମହାପ୍ରଭୁ ସତ୍ୟନାରାୟଣ ଆଜି ସଭାରେ ଉପସ୍ଥିତ ଆମର ଭୂମିକା ତାପରେ ସାହିତ୍ୟ ସଜ୍ଜନମାନଙ୍କର, ବିଦ୍ୱାନମାନଙ୍କର, ମୋର ସମସ୍ତ ବରେଣ୍ୟ ମା ମାନଙ୍କର, ଭଉଣୀମାନଙ୍କର, ଝିଅମାନଙ୍କର, ଏ ସଂକୀର୍ଣ୍ଣ ଗ୍ରାମବାସୀମାନଙ୍କର, ସର୍ବୋପରି ସମଗ୍ର ବିଶ୍ୱର ଏବଂ ଉଭୟ ପକ୍ଷ କଳା ସମ୍ପ୍ରଦାୟ ସର୍ବଶ୍ରୀ ମଙ୍ଗଳ ବିସ୍ତାର କରି ସକଳ ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ସକଳ ବ୍ୟାଧି ଦୂରୀକରଣ କରନ୍ତୁ। ଏ ସଂକୀର୍ଣ୍ଣ ଗ୍ରାମରୁ ଅଗ୍ନି ଭୟ, ଚୋର ଭୟ, ମହାମାରୀ ଭୟକୁ ଦୂରେଇ ଦେଇ ସମସ୍ତଙ୍କୁ ସେଇ ମହାପ୍ରଭୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ସର୍ବେ